ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 4 ତାରିଖ, ଗୁରୁବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ରାସନ କାର୍ଡକୁ ନେଇ ଆସିଲା ନୂଆ ଅପଡେଟ୍। ଡିସେମ୍ବର 31 ପର୍ଯ୍ୟନ୍ତ ଜାରି ରହିବ ଇ କେୱାଇସି ପ୍ରକ୍ରିୟା। ଓଡ଼ିଶାରେ ରାସନ କାର୍ଡ ପାଇଁ ଇ କେୱାଇସି ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ଏଥିରେ ବଢ଼ିଆ ଫଳାଫଳ ମିଳିଛି। ଏହି ପ୍ରକ୍ରିୟାରେ 6,83,995 ମୃତ ବ୍ୟକ୍ତିଙ୍କ ନାମ ଚିହ୍ନଟ ହୋଇଛି ଏବଂ 33,128 ଅଯୋଗ୍ୟ ରାସନ କାର୍ଡ ମଧ୍ୟ ବାତିଲ କରାଯାଇଛି, ଯାହାଫଳରେ 1,20,199 ପରିବାର ସଦସ୍ୟଙ୍କୁ ବହିର୍ଭୂତ ହୋଇଛନ୍ତି। ଖୋର୍ଦ୍ଧା, କଟକ ଓ ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ ଜାଲି କାର୍ଡ ଧରା ପଡ଼ିଥିବା ସୂଚନା ମଧ୍ୟ ବିଧାନସଭାରେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ପ୍ରଦାନ କରିଛନ୍ତି। ଜୁନ୍ 2024 ଠାରୁ ରାସନ କାର୍ଡ ପାଇଁ 15,33,153 ଆବେଦନ ଆସିସାରିଥିବା ବେଳେ ସେଥିରୁ 3,23,145 ଆବେଦନ ଯୋଗ୍ୟ ହିତାଧିକାରୀ ନୂଆ ଭାବରେ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଅନ୍ୟପଟେ 7,37,530 ଆବେଦନକୁ ନିୟମ ଅନୁଯାୟୀ ଅଗ୍ରାହ୍ୟ କରାଯାଇଛି। ଅବଶିଷ୍ଟ 4,72,478 ଆବେଦନର କ୍ଷେତ୍ର ତଦନ୍ତ ବ୍ଲକ ଓ ପୌର ସ୍ତରରେ ଚାଲିଛି। ସମୁଦାୟ ପ୍ରକ୍ରିୟା ରାସନ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ ଏବଂ ଲକ୍ଷ୍ୟଭିତ୍ତିକ କରିବାରେ ପ୍ରଭାବଶାଳୀ ହେଉଛି। ଗୃହରେ ପାରିତ ହେଲା ଓଡ଼ିଶା ଜନବିଶ୍ୱାସ ବିଲ୍ 2025। ଏଣିକି ଜୁଆ ଖେଳି ଧରାପଡ଼ିଲେ ଗଣିବେ 75,000 ଟଙ୍କା। ବିଧାନସଭାର ଚତୁର୍ଥ ଦିନରେ ଓଡ଼ିଶା ଜନବିଶ୍ୱାସ ବିଲ୍ 2025 ପାରିତ ହୋଇଛି। ଲମ୍ବା କ୍ଲଜ୍ ୱାଇଜ୍ ଆଲୋଚନା ପରେ ବିଲ୍ ଅନୁମୋଦିତ ହେଲା ଏବଂ ପାରିତ ସମୟରେ ବିରୋଧୀ ବିରୋଧ କରି କକ୍ଷ ତ୍ୟାଗ କରିଥିଲେ। ଏହି ବିଲ୍ରେ ଜୁଆ ଖେଳି ଧରାପଡ଼ିଲେ ଦେବାକୁ ପଡ଼ିବ ଭାରି ଜୋରିମାନା। ପୂର୍ବରୁ 100 ଟଙ୍କା ଥିବା ଜୋରିମାନାକୁ 25,000 ଏବଂ 1000 ଟଙ୍କାକୁ 75,000 କରି ବଢ଼ାଇ ଦେଇଛନ୍ତି ସରକାର। ଜେଲ ଦଣ୍ଡ ଉଠାଇ ମାତ୍ର ଜୋରିମାନା ରଖାଯାଇଛି। ସର୍ବସାଧାରଣ ବଜାର, ମେଳା ଏବଂ ରାସ୍ତାରେ କୌଣସି ପ୍ରକାରର ଜୁଆ କାର୍ଯ୍ୟକଳାପକୁ କଠୋର ଭାବରେ ନିଷେଧ କରାଯାଇଛି। ପଶୁପକ୍ଷୀମାନଙ୍କୁ ଲଢ଼େଇ କରାଇବା କିମ୍ବା ଏଥିରେ ସାହାଯ୍ୟ କରିବାକୁ ମଧ୍ୟ ଜୋରିମାନା ହେବ। ସରକାରୀ ଅଧିକାରୀମାନେ ଏହି ପ୍ରକାର କାର୍ଯ୍ୟରେ ଜଡ଼ିତ ବ୍ୟକ୍ତିଙ୍କୁ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କ ପାଖକୁ ବିନା ବିଳମ୍ବରେ ହାଜର କରିପାରିବେ। ବିଲ୍ ଅନୁମୋଦନ ହେବା ସହିତ ନଅଟି ବିଭାଗର 16ଟି ରାଜ୍ୟ ଆଇନରେ ସଂଶୋଧନ ଲାଗୁ ହେବ। ରେଲୱେ କଲା ବଡ଼ ଘୋଷଣା, ଏଣିକି ତତ୍କାଳ ଟିକେଟରେ ବଡ଼ ପରିବର୍ତ୍ତନ। ଭାରତୀୟ ରେଳବାଇ ତତ୍କାଳ ଟିକେଟ ବ୍ୟବସ୍ଥାକୁ ସୁରକ୍ଷିତ ଓ ସ୍ୱଚ୍ଛ କରିବା ପାଇଁ ନୂଆ ନିୟମ ଆଣିଛି। ଏବେଠାରୁ କାଉଣ୍ଟରରେ ତତ୍କାଳ ଟିକେଟ ବୁକିଂ ସମୟରେ ଓଟିପି ଯାଞ୍ଚ ଅନିବାର୍ଯ୍ୟ ହେବ। ତେବେ ଯାତ୍ରୀମାନେ ମୋବାଇଲ ନମ୍ବର ଦେବେ, ସେହି ନମ୍ବରକୁ ଓଟିପି ଯିବ ଏବଂ ଓଟିପି ଦେଲା ମାତ୍ରେ ଟିକେଟ ନିଶ୍ଚିତ ହେବ। ଓଟିପି ଭୁଲ ହେଲେ ଟିକେଟ ଜାରି କରାଯିବ ନାହିଁ। ତତ୍କାଳ ଟିକେଟରେ ଦୀର୍ଘ ଦିନ ଧରି ନକଲି ବୁକିଂ, କଳାବଜାରୀ ଏବଂ ଏଜେଣ୍ଟ ଠକେଇ ଏକ ମୁଖ୍ୟ ସମସ୍ୟା ଥିଲା। ରେଳବାଇ ବିଶ୍ୱାସ କରୁଛି ଯେ ଓଟିପି ଆଧାରିତ ପ୍ରମାଣୀକରଣ ଏହି ଅପବ୍ୟବହାରକୁ ବନ୍ଦ କରି ପ୍ରକୃତ ଯାତ୍ରୀଙ୍କୁ ଟିକେଟ ମିଳିବା ନିଶ୍ଚିତ କରିବ। 2025ରେ ଅନଲାଇନ ଟିକେଟ ପାଇଁ ଆଧାର ଏବଂ ଓଟିପି ଯାଞ୍ଚ ସଫଳ ହେବା ପରେ ରେଳବାଇ ନଭେମ୍ବର 17, 2025ରୁ କାଉଣ୍ଟର ତତ୍କାଳ ଟିକେଟ ବୁକିଂ ପାଇଁ ଓଟିପି ପାଇଲଟ ପ୍ରକଳ୍ପ ଆରମ୍ଭ କରିଥିଲା। ପ୍ରଥମ କିଛି ଟ୍ରେନରେ ଆରମ୍ଭ ହୋଇ 52ଟି ଟ୍ରେନରେ ବିସ୍ତାରିତ ହୋଇଛି। ଶୀଘ୍ର ସମୟରେ ଏହାକୁ ସାରା ଦେଶରେ ଲାଗୁ କରାଯିବ, ଯାହାକି ଏହି ପ୍ରଣାଳୀର ଲାଭ କଳାବଜାରୀ ରୋକ, ଭୁଲ ପରିଚୟ ଏବଂ ନକଲି ବୁକିଂ ଦୂର, କାଉଣ୍ଟର ବୁକିଂରେ ପୂର୍ଣ୍ଣ ସ୍ୱଚ୍ଛତା, ଯାତ୍ରୀଙ୍କ ବିଶ୍ୱାସ ବୃଦ୍ଧି କରିବ। ରେଳବାଇର କହିବା ମତେ ଏହି ଟିକେଟ ବ୍ୟବସ୍ଥାକୁ ଆଧୁନିକ ଓ ନିରାପଦ କରିବାରେ ବଡ଼ ପଦକ୍ଷେପ ହେବ। ଫେବୃଆରୀ 18ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଜାନୁଆରୀ 2ରେ ପ୍ରାକ୍ଟିକାଲ ପରୀକ୍ଷା, ଡିସେମ୍ବର 15ରେ ମିଳିବ ଆଡମିଟ୍ କାର୍ଡ। ଯୁକ୍ତ ଦୁଇ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା 2026 ଆସନ୍ତା ଫେବୃଆରୀରୁ ଆରମ୍ଭ ହେବ ବୋଲି କୁହାଯାଇଛି। ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି ଯେ ଆସନ୍ତା ଫେବୃଆରୀ 18 ତାରିଖରୁ ମାର୍ଚ୍ଚ 21 ତାରିଖ ଯାଏ ଯୁକ୍ତ ଦୁଇ ପରୀକ୍ଷା ଅନୁଷ୍ଠିତ ହେବ। ଫେବୃଆରୀ 18 ତାରିଖ ଦିନ ଆରମ୍ଭ ହେବ ପରୀକ୍ଷା। ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2ରୁ 15 ତାରିଖ ଯାଏ ଜାରି ରହିବ। ସୂଚନାଯୋଗ୍ୟ ଯେ ଏଥର ମୋଟ 4,737,000 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଡିସେମ୍ବର 15 ତାରିଖରେ ମିଳିବ ଆଡମିଟ୍ କାର୍ଡ। ମୋଟ 1350 କେନ୍ଦ୍ରରେ ପରୀକ୍ଷା ହେବ।
ଜାନୁଆରୀରୁ ବଢ଼ିଯିବ କି ଦରମା ଓ ପେନ୍ସନ୍? ଅଷ୍ଟମ ବେତନ କମିଶନକୁ ନେଇ ଆସିଲା 10ଟି ବଡ଼ ଅପଡେଟ୍। ଅଷ୍ଟମ ବେତନ କମିଶନ ନେଇ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି। ସରକାର କମିଶନକୁ ଅନୁମୋଦନ କରିଛନ୍ତି, କିନ୍ତୁ ରିପୋର୍ଟ ଦାଖଲ କରିବାକୁ ପ୍ରାୟ 18 ମାସ ଲାଗିବ। ସେହିପରି 1 ଜାନୁଆରୀ 2026ରୁ ଦରମା ସଂଶୋଧନ କାର୍ଯ୍ୟକାରୀ ହେବ ବୋଲି ମନେ କରାଯାଉଛି, କିନ୍ତୁ ତୁରନ୍ତ ଖାତାରେ ଟଙ୍କା ଆସିବ ନାହିଁ। ସୋସିଆଲ ମିଡିଆର ଭୁଲ ଦାବିକୁ ନେଇ ସରକାର ସ୍ପଷ୍ଟ କରିଛନ୍ତି ଯେ ଡିଏ, ଏଚଆରଏ ଏବଂ ଡିଆର୍ ବନ୍ଦ ହେବ ନାହିଁ। ପୂର୍ବପରି 6 ମାସରେ ଡିଏ ବା ଡିଆର୍ ବୃଦ୍ଧି ହେବ। ଡିଏକୁ ମୂଳ ଦରମାର ଯୋଡ଼ିବା ପାଇଁ କୌଣସି ପ୍ରସ୍ତାବ ନାହିଁ। ଏହି କମିଶନ ଦ୍ୱାରା 50 ଲକ୍ଷ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନଭୋଗୀ ଲାଭ ପାଇବେ। ଫିଟମେଣ୍ଟ ଫ୍ୟାକ୍ଟର 2.86 କିମ୍ବା ତାଠାରୁ ଅଧିକ ହେବାର ସମ୍ଭାବନା ମଧ୍ୟ ଅଛି, ଯାହାଫଳରେ ପୂର୍ବପରି 30%, 34% ପର୍ଯ୍ୟନ୍ତ ଦରମା ବା ପେନ୍ସନ ବଢ଼ିପାରେ। ଏଆଇସିପିଆଇ ଆଇଡବ୍ଲ୍ୟୁ ଆଧାରରେ ଡିଏ ବା ଡିଆର୍ ଗଣନା ପୂର୍ବପରି ଚାଲିବ। ଡିଆର୍କୁ ପେନ୍ସନରେ ମର୍ଜ କରିବାର କୌଣସି ଯୋଜନା ନାହିଁ ଏବଂ ରିପୋର୍ଟ ଆସିବା ପରେ 2026ରୁ ଲାଗୁଥିବା ମାସର ବକେୟା ଟଙ୍କା ମଧ୍ୟ ଦିଆଯିବ। ତେବେ ଦରମା, ଡିଏ, ଏଚଆରଏ, ଡିଆର୍ ସବୁ ଚାଳିତ ରହିବ ଏବଂ ଅଷ୍ଟମ ବେତନ କମିଶନ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଲାଭ ମଧ୍ୟ ଆଣିବ। ଆସନ୍ତା 2 ଦିନରେ ଖସିବ ତାପମାତ୍ରା, 7 ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁସାରେ ଆଗାମୀ 2 ଦିନରେ ଓଡ଼ିଶାରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ କମିବାର ସମ୍ଭାବନା ରହିଛି, ଯଦିଓ ଏହା ପରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଗତ 24 ଘଣ୍ଟାରେ କିଛି କିଛି ସ୍ଥାନରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିଥିଲା। ମାଲକାନଗିରିରେ ସର୍ବାଧିକ 30 ଡିଗ୍ରୀ ସେଲସିୟସ ଏବଂ ଫୁଲବାଣୀରେ ସର୍ବନିମ୍ନ 12 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଡିସେମ୍ବର 5 ପର୍ଯ୍ୟନ୍ତ ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ଝାରସୁଗୁଡ଼ା, ବଲାଙ୍ଗୀର ଓ ସୋନପୁରରେ ଘନ କୁହୁଡ଼ି ହେବାର ସତର୍କତା ଜାରି କରାଯାଇଛି। ଡିସେମ୍ବର 10 ପର୍ଯ୍ୟନ୍ତ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ ଓ ଭୁବନେଶ୍ୱରରେ ଆଗାମୀ 24 ଘଣ୍ଟାରେ ସର୍ବାଧିକ 29 ଓ ସର୍ବନିମ୍ନ 15 ଡିଗ୍ରୀ ସେଲସିୟସ ଆଶା କରାଯାଉଛି। ପ୍ୟାନ୍ କାର୍ଡକୁ ନେଇ ଆସିଲା ଜରୁରୀ ସୂଚନା, ଏହି କାମ ନ କଲେ ଆକାଉଣ୍ଟକୁ ଯିବନି ଟଙ୍କା। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ଆଧାର ଏବଂ ପ୍ୟାନ୍ କାର୍ଡ ସହିତ ଲିଙ୍କ କରିନାହାନ୍ତି, ତେବେ ଏହା ଶୀଘ୍ର କରିଦେବା ଆବଶ୍ୟକ, କାରଣ ଡିସେମ୍ବର 31, 2025 ହିଁ ଏହାକୁ ଲିଙ୍କ କରିବାର ଶେଷ ତାରିଖ। ଯଦି ସେହି ସମୟ ସୁଦ୍ଧା ଲିଙ୍କ ନ ହୁଏ, ତେବେ ଜାନୁଆରୀ 1, 2026ରୁ ଆପଣଙ୍କ ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇଯିବ। ଏହାପରେ ଆପଣ ଆଇଟିଆର୍ ଫାଇଲ୍ କରିପାରିବେ ନାହିଁ, ରିଫଣ୍ଡ ମିଳିବ ନାହିଁ ଏବଂ ଦରମା କ୍ରେଡିଟ୍ କିମ୍ବା ଏସ୍ଆଇପି ଭଳି ଆର୍ଥିକ ପ୍ରକ୍ରିୟାରେ ସମସ୍ୟା ସୃଷ୍ଟି ହେବ। ଟିକସରେ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ବଢ଼ାଇବା ପାଇଁ ସିବିଡିଟି ଆଧାର ପ୍ୟାନ୍ ଲିଙ୍କ କରିବାକୁ ବାଧ୍ୟତାମୂଳକ କରିଛି ଏବଂ ଅନଲାଇନରେ ଘରେ ବସି ବହୁତ ସହଜରେ ମଧ୍ୟ ଏହା କରିହେବ। ଏହାକୁ ନ ଲିଙ୍କ କଲେ ରିଟର୍ଣ୍ଣ ପ୍ରକ୍ରିୟାକରଣ ଅଟକିଯିବ, ରିଫଣ୍ଡ ବିଳମ୍ବିତ ହେବ ଏବଂ ଟିଡିଏସ୍ ବା ଟିସିଏସ୍ କ୍ରେଡିଟ୍ ମଧ୍ୟ ଫର୍ମ 26 ଏଏସ୍ରେ ଦେଖାଯିବ ନାହିଁ। ପରେ ଲିଙ୍କ କଲେ ପ୍ୟାନ୍ 30 ଦିନ ମଧ୍ୟରେ ପୁନଃ ସକ୍ରିୟ ହୋଇଯାଏ। ତେବେ ଏଥିପାଇଁ ଆପଣଙ୍କୁ ପ୍ରଥମେ ଆୟକର ୱେବସାଇଟକୁ ଯାଇ ପ୍ୟାନ୍, ଆଧାର ଏବଂ ମୋବାଇଲ ନମ୍ବର ଦେଇ ଓଟିପି ଯାଞ୍ଚ କରିଲେ ଲିଙ୍କ ପ୍ରକ୍ରିୟା ସମାପ୍ତ ହୋଇଯିବ। ଚାଷୀଙ୍କ ପାଇଁ ଖୁସି ଖବର, 12,000 ହେବ ଚାଷୀଙ୍କ ଆୟ। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ଏବଂ କୃଷି ମନ୍ତ୍ରୀ କେଭି ସିଂଦେଓ ଲିଖିତ ଉତ୍ତର ଦେଇ ସୂଚନା ଦେଇଛନ୍ତି ଯେ ଓଡ଼ିଶାର କୃଷକ ପରିବାରଙ୍କ ମାସିକ ଆୟକୁ 2036 ସୁଦ୍ଧା 12,000 ଟଙ୍କାକୁ ବଢ଼ାଇବାରେ ଲକ୍ଷ୍ୟ ରଖାଯାଇଛି। ସର୍ବଭାରତୀୟ ସ୍ତରରେ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟର ତଥ୍ୟ ଅନୁଯାୟୀ 2018ରୁ 19ରେ ରାଜ୍ୟର କୃଷକ ପରିବାରଙ୍କ ମାସିକ ଆୟ 5112 ଟଙ୍କା ଥିଲା ବୋଲି ସେ କହିଛନ୍ତି। ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ଅଣତାରକା ପ୍ରଶ୍ନରେ ଉତ୍ତର ଦେଇ ମନ୍ତ୍ରୀ ନୂତନ ସରକାରଙ୍କ ଲକ୍ଷ୍ୟ ଏବଂ କୃଷକ ସମୃଦ୍ଧି ପାଇଁ ନିଆଯାଉଥିବା ପଦକ୍ଷେପ ବିଷୟରେ ଅବଗତ କରାଇଛନ୍ତି। ସେହିପରି କଂଗ୍ରେସ ବିଧାୟକ ସାଗର ଚରଣ ଦାସଙ୍କ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି ଯେ 2024ରୁ 25ରେ ନୂଆ ସରକାର ଗଠନ ପରେ ଗୋଟିଏ ବି ଚାଷୀ ଆତ୍ମହତ୍ୟା କରିଥିବା ସୂଚନା ମିଳିନି। ଋଣ ଭାର କିମ୍ବା ଅନ୍ୟାନ୍ୟ କୃଷି ସମସ୍ୟାର କାରଣରେ କୌଣସି ଚାଷୀ ଜୀବନ ହାରିନଥିବା କଥା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ସରକାର କୃଷକଙ୍କ ଆୟ ବୃଦ୍ଧି ସହିତ ତାଙ୍କ ମାନସିକ ଏବଂ ଆର୍ଥିକ ସୁରକ୍ଷାକୁ ମଧ୍ୟ ସର୍ବପ୍ରଥମେ ଗୁରୁତ୍ୱ ଦେଉଥିବା ପ୍ରକାଶ ହୋଇଛି।
ମନରେଗାରେ ଅତିରିକ୍ତ ସହାୟତା ଅବଧି ବଢ଼ାଇଲେ ଓଡ଼ିଶା ସରକାର, ଏହି ବର୍ଷ ଯାଏ ହେବ ଲାଗୁ। ଗ୍ରାମାଞ୍ଚଳରେ ଜୀବିକା ସୁଦୃଢ଼ କରିବା ଏବଂ ଶ୍ରମିକମାନଙ୍କର ଆର୍ଥିକ ସ୍ଥିରତା ବୃଦ୍ଧି କରିବା ପାଇଁ ଓଡ଼ିଶା ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ ନିଯୁକ୍ତି ଯୋଜନା ଅଧୀନରେ ପ୍ରଦାନ କରାଯାଉଥିବା ଅତିରିକ୍ତ ଆର୍ଥିକ ସହାୟତାକୁ ଆର୍ଥିକ ବର୍ଷ 2028ରୁ 2029 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହାର ଫାଇଦା ରାଜ୍ୟର ନଅଟି ଜିଲ୍ଲାର 30ଟି ବ୍ଲକରେ ପ୍ରାୟ 5.57 ଲକ୍ଷ ପରିବାର ପାଇବେ, ଯେଉଁମାନେ ବର୍ଷକୁ 300 ଦିନ ନିଯୁକ୍ତି ପାଇବେ। ପ୍ରଥମ 100 ଦିନ ପାଇଁ ମନରେଗା ମଜୁରୀ ସହିତ ଦୈନିକ 98 ଟଙ୍କା ଏବଂ ବାକି 200 ଦିନ ପାଇଁ ଶ୍ରମିକମାନେ ନିୟମିତ ମଜୁରୀ ସହିତ ଅତିରିକ୍ତ ସହାୟତା ମଧ୍ୟ ପାଇବେ, ଯାହାକି ଗ୍ରାମାଞ୍ଚଳର ମୌଳିକ ବିକାଶ ଓ ସ୍ଥାୟୀ ଜୀବିକାକୁ ନିଶ୍ଚିତ କରିବ। ପାନ ମସଲା ପ୍ୟାକେଜିଂକୁ ନେଇ ସରକାରଙ୍କ ନୂତନ ନିର୍ଦ୍ଦେଶାବଳୀ ଜାରି। ସରକାର ପାନ ମସଲା ପ୍ୟାକେଜିଂ ସମ୍ପର୍କରେ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି, ଯାହା 1 ଫେବୃଆରୀ 2026ରୁ ସମ୍ପୂର୍ଣ୍ଣ ଦେଶରେ କାର୍ଯ୍ୟକାରୀ ହେବ। ଏହା ଅନୁଯାୟୀ ଏବେ ଯେକୌଣସି ଆକାର କିମ୍ବା ଓଜନର ପ୍ୟାକେଟରେ ବିକ୍ରୟ ମୂଲ୍ୟ ସହିତ ସମସ୍ତ ବାଧ୍ୟତାମୂଳକ ବିବରଣୀ ସ୍ପଷ୍ଟ ଭାବରେ ପରିଦର୍ଶିତ ହେବା ଆବଶ୍ୟକ। ପୂର୍ବରୁ 10 ଗ୍ରାମ କିମ୍ବା ତା'ଠାରୁ କମ୍ ଓଜନର ଛୋଟ ପ୍ୟାକେଟଗୁଡ଼ିକୁ କିଛି ଛାଡ଼ ଦିଆଯାଇଥିଲା, ତାହା ଏବେ ପ୍ରତ୍ୟାହାର କରାଯାଇଛି। ନୂତନ ବ୍ୟବସ୍ଥା ଗ୍ରାହକମାନଙ୍କ ସୁରକ୍ଷା, ପ୍ରତାରଣାମୂଳକ ମୂଲ୍ୟ ନିବାରଣ ଏବଂ ଜିଏସ୍ଟି ଓ ରାଜସ୍ୱ ସଂଗ୍ରହକୁ ସହଜ କରିବାକୁ ଉଦ୍ଦିଷ୍ଟ। ସମସ୍ତ ପ୍ୟାକେଟରେ ବିକ୍ରୟ ମୂଲ୍ୟ ଏବଂ ବାଧ୍ୟତାମୂଳକ ଘୋଷଣା ସ୍ପଷ୍ଟ ଭାବରେ ଥିବା ଦ୍ୱାରା ଗ୍ରାହକ ଭ୍ରାମକ ମୂଲ୍ୟରେ ପ୍ରଭାବିତ ହେବେ ନାହିଁ ଏବଂ ଜିଏସ୍ଟି ଟିକସ ମୂଲ୍ୟାଙ୍କନ ଏବଂ ରାଜସ୍ୱ ସଂଗ୍ରହ ବୃଦ୍ଧି ସୁନିଶ୍ଚିତ ହେବ। ସରକାରଙ୍କ ଐତିହାସିକ ନିଷ୍ପତ୍ତି, ଇପିଏସ୍ 95 ପେନସନରେ ବଡ଼ ପରିବର୍ତ୍ତନ, ଏଣିକି 1000 ନୁହେଁ, ମିଳିବ 7500 ଟଙ୍କା। ସରକାର ସାରା ଦେଶର ଲକ୍ଷ ଲକ୍ଷ ଅବସରପ୍ରାପ୍ତ କର୍ମଚାରୀମାନଙ୍କ ପାଇଁ କର୍ମଚାରୀ ପେନସନ ଯୋଜନା ବା ଇପିଏସ୍ 95 ଅନ୍ତର୍ଗତ ସର୍ବନିମ୍ନ ପେନସନକୁ 1000ରୁ 7500 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି, ଯାହାକି ପେନସନଭୋଗୀମାନଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଆଶ୍ୱସ୍ତି ହେବ। ଇପିଏସ୍ 95 1995ରେ ଆରମ୍ଭ ହୋଇଥିଲା ଓ ଏହାର ଲକ୍ଷ୍ୟ ହେଉଛି କର୍ମଚାରୀଙ୍କ ସେବା ଅବଧି ପରେ ନିୟମିତ ଆର୍ଥିକ ସହାୟତା ଦେବା। ଏହି ବୃଦ୍ଧି ଧୀରେ ଧୀରେ ପେନସନକୁ 5000ରୁ 7000 ଓ ଶେଷରେ 9000 ପର୍ଯ୍ୟନ୍ତ ନେଇଯିବ ଏବଂ ମହଙ୍ଗା ଭତ୍ତା ବା ଡିଏ ମଧ୍ୟ ଯୋଡ଼ାଯିବ, ଯାହାଦ୍ୱାରା ପେନସନଭୋଗୀମାନଙ୍କ କ୍ରୟ ଶକ୍ତି ବୃଦ୍ଧି ପାଇବ ଏବଂ ବର୍ଦ୍ଧିତ ମୁଦ୍ରାସ୍ଫୀତିର ପ୍ରଭାବ କମିବ। ଇପିଏସ୍ 95 ପରିବାର ସୁରକ୍ଷାକୁ ମଧ୍ୟ ଧ୍ୟାନରେ ରଖିଛି, ଯାହାଦ୍ୱାରା ପେନସନଭୋଗୀମାନଙ୍କ ମୃତ୍ୟୁ ପରେ ତାଙ୍କର ଦୁଇଟି ପିଲା 25 ବର୍ଷ ବୟସ ପର୍ଯ୍ୟନ୍ତ ପେନସନ ମଧ୍ୟ ପାଇବେ। ଏହି ପଦକ୍ଷେପ ଏକାକାର ନୁହେଁ, ସର୍ବସାଧାରଣ ଶ୍ରମିକମାନଙ୍କ ଆର୍ଥିକ ସୁରକ୍ଷା ଓ ସ୍ଥିରତା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବ। ଇପିଏସ୍ 95 2025ର ପେନସନ ବୃଦ୍ଧି ଅବସରପ୍ରାପ୍ତ କର୍ମଚାରୀଙ୍କ ଜୀବନରେ ଉନ୍ନତି, ସ୍ୱାସ୍ଥ୍ୟ, ଆର୍ଥିକ ସୁରକ୍ଷା ଏବଂ ପରିବାର ମର୍ଯ୍ୟାଦା ଆଣିବାରେ ସାହାଯ୍ୟ କରିବ, ଯାହାକି ସାମାଜିକ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରିବ। ଚାରିଚକିଆ ଗାଡ଼ିରେ କଳା କାଚ ଲଗାଉଥିଲେ ସାବଧାନ, ଏଭଳି ଚେତାବନୀ ଦେଲେ ବିଭାଗୀୟ ମନ୍ତ୍ରୀ। ରାଜ୍ୟ ସରକାର ଗାଡ଼ି ସମ୍ବନ୍ଧୀୟ ଅପରାଧ ରୋକିବା ପାଇଁ କଳା କାଚ ବିରୋଧରେ କଠୋର ହୋଇଛନ୍ତି। କିଛି କିଛି ଗାଡ଼ିରେ କଳା କାଚ ଲଗାଇ ଅପରାଧ ହେଉଥିବା ଅଭିଯୋଗ ଆସିବା ପରେ ଟ୍ରାଫିକ ବିଭାଗକୁ ଆକ୍ସନ ନେବାକୁ ନିର୍ଦ୍ଦେଶ ମିଳିଛି। ଗୃହରେ ଏକ ପ୍ରଶ୍ନର ଉତ୍ତରରେ ବିଭାଗୀୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି, ଜାନୁଆରୀ 2024ରୁ ଅକ୍ଟୋବର 2025 ପର୍ଯ୍ୟନ୍ତ 214ଟି କଳା କାଚ ଲାଗିଥିବା ଗାଡ଼ି ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ସେଥିରୁ 162ଟି କେସ୍ ଭୁବନେଶ୍ୱରରେ। 20 ଜଣ ଗାଡ଼ି ମାଲିକଙ୍କଠାରୁ 500ରୁ 1 ଲକ୍ଷ ପର୍ଯ୍ୟନ୍ତ ଜୋରିମାନା ଆଦାୟ ହୋଇଛି। ଅବଶିଷ୍ଟ 194ଟି ମାମଲା ମାଜିଷ୍ଟ୍ରେଟଙ୍କ ପାଖରେ ବିଚାରାଧୀନ ରହିଛି। ତେବେ ସରକାରଙ୍କ ସ୍ପଷ୍ଟ ସନ୍ଦେଶ ଯେ କୌଣସି ଚାରିଚକିଆ ଗାଡ଼ିରେ କଳା କାଚ ଲଗାଇଲେ ସିଧା ଆକ୍ସନ, ଜୋରିମାନା ଓ ଆଇନ ପଦକ୍ଷେପ ହେବ। ଭାରତରେ ଲଞ୍ଚ ହେଲା ଫେସବୁକର ସ୍ମାର୍ଟ ଚଷମା, ଜାଣନ୍ତୁ ଏହାର ମୂଲ୍ୟ କେତେ? ଭାରତରେ ଟେକ୍ନୋଲୋଜି ଦୁନିଆରେ ଏକ ନୂତନ ବିପ୍ଳବ ଆସିଛି, ଯେଉଁଥିରେ ଫେସବୁକର ପେରେଣ୍ଟାଲ କମ୍ପାନୀ ମେଟା ଏବଂ ପ୍ରସିଦ୍ଧ ଚଷମା କମ୍ପାନୀ ରେ ବ୍ୟାନ୍ ମିଳିତ ଭାବରେ ରେ ବ୍ୟାନ୍ ମେଟା ସ୍ମାର୍ଟ ଗ୍ଲାସେସ୍ ବଜାରକୁ ଛାଡ଼ିଛନ୍ତି। ଏହା କ୍ଲାସିକ୍ ଡିଜାଇନ୍ ୱେଫେରରରେ ଆସିଛି ଏବଂ ସାଧାରଣ ଚଷମା ପରି ଦେଖିବାକୁ ମିଳିଥିବା ସତ୍ତ୍ୱେ ଏଥିରେ କ୍ୟାମେରା, ସ୍ପିକର ଏବଂ ୟୁପିଆଇ ସ୍କାନିଂ ଫିଚର ଥିବାରୁ ଏହାକୁ ସ୍ମାର୍ଟଫୋନ୍ ସମାନ କାର୍ଯ୍ୟକ୍ଷମ କରାଯାଇଛି। ଉପଭୋକ୍ତାମାନେ ଚାଲୁଥିବା ସମୟରେ ଫଟୋ ଉଠାଇ ପାରିବେ, 3K video capture କରିପାରିବେ ଏବଂ ଲାଇଭ୍ ଷ୍ଟ୍ରିମିଂ ସହିତ ସୋସିଆଲ ମିଡିଆରେ ସିଧାସଳଖ ସେୟାର ମଧ୍ୟ କରିପାରିବେ। ଏଥିରେ ମେଟା ଏଆଇ ସହାୟତା ଏବଂ କ୍ୟୁଆର୍ କୋଡ୍ ମାଧ୍ୟମରେ ଡିଜିଟାଲ ପେମେଣ୍ଟ ଫିଚର ମଧ୍ୟ ରହିଛି।
ବ୍ୟାଟେରୀ ସିଷ୍ଟମ ଉନ୍ନତ ହୋଇଥିବାରୁ ଥରେ ଚାର୍ଜ କଲେ 8 ଘଣ୍ଟା ବ୍ୟାକଅପ୍ ମିଳିଥାଏ ଏବଂ 20 ମିନିଟ୍ରେ 50% ଚାର୍ଜ ହୋଇଯାଏ। ଭାରତରେ ଏହାର ଆରମ୍ଭିକ ମୂଲ୍ୟ 39,900 ଏବଂ ଟପ୍ ଏଣ୍ଡ ଭ୍ୟାରିଆଣ୍ଟ 45,700 ଅଟେ। ଏହି ସ୍ମାର୍ଟ ଚଷମା ଯୁବପିଢ଼ି, ବ୍ଲଗର ଏବଂ ଟେକ୍ନୋଲୋଜି ପ୍ରେମୀମାନଙ୍କ ପାଇଁ ଏକ ବହୁତ ବଡ଼ ଉପହାର, ଯାହା ହାତ ବ୍ୟବହାର ଛାଡ଼ି ଫଟୋ ଉଠାଇବା, କଲ୍ କରିବା ଏବଂ ସୋସିଆଲ ମିଡିଆରେ ସିଧାସଳଖ ସଂଯୋଗ ଦେଉଛି। ଗତକାଲି ସୁନା ଦର କମିଥିବା ବେଳେ ଆଜି ଉପରମୁହାଁ ହୋଇଛି ସୁନା ଦର। ଜାଣନ୍ତୁ କ'ଣ ରହିଛି ଦାମ। ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,30,580 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,19,700 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,30,580 ଟଙ୍କା ଓ 22 କ୍ୟାରେଟ୍ର ମୂଲ୍ୟ 1,19,700 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,30,730 ଟଙ୍କା ଓ 22 କ୍ୟାରେଟ୍ର ମୂଲ୍ୟ 1,19,850 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,31,570 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,20,600 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,91,000 ଟଙ୍କା ହୋଇଛି। ଆସିଲା ନୂଆ ଲେବର କୋଡ୍, ବଢ଼ିବ ଇପିଏଫ୍ ଏବଂ ଗ୍ରାଚୁଇଟି। କେନ୍ଦ୍ର ସରକାର ଦେଶର ଶ୍ରମ କ୍ଷେତ୍ରରେ ବ୍ୟାପକ ସଂଶୋଧନ କରି 29ଟି ପୁରୁଣା ଶ୍ରମ ଆଇନକୁ ଏକତ୍ର କରି ଚାରୋଟି ନୂଆ ଶ୍ରମ କୋଡ୍ ଲାଗୁ କରିଛନ୍ତି, ଯାହାଫଳରେ ସଂଗଠିତ ଓ ଅଣସଂଗଠିତ ଦୁଇଟି କ୍ଷେତ୍ରର ସମସ୍ତ କର୍ମଚାରୀମାନେ ଏହା ଅଧୀନରେ ଆସିଛନ୍ତି। ଏହି ନୂଆ ନିୟମରେ ଦରମା, ଗ୍ରାଚୁଇଟି, ସାମାଜିକ ସୁରକ୍ଷା, ମହିଳା ଅଧିକାର ଓ ନିଶ୍ଚିନ୍ତ ନିଯୁକ୍ତି ସହିତ କିଛି ମୁଖ୍ୟ ସୁବିଧା ସୁନିଶ୍ଚିତ କରାଯାଇଛି। ବିଶେଷତଃ ଗ୍ରାଚୁଇଟିରେ ବଡ଼ ପରିବର୍ତ୍ତନ ଆଣି ଏବେ କେବଳ 5 ବର୍ଷ ନୁହେଁ, ବର୍ଷେ ଚାକିରି କଲେ ମଧ୍ୟ କର୍ମଚାରୀ ଓ ଠିକା କର୍ମୀମାନେ ଗ୍ରାଚୁଇଟି ପାଇପାରିବେ। ଶେଷ ଦରମା 15/26 ତଥା କରାଯାଇଥିବା ସେବା ବର୍ଷ ଆଧାରରେ ଗ୍ରାଚୁଇଟି ଗଣନା କରାଯିବ। ନୂଆ ୱେଜ୍ କୋଡ୍ ଅନୁସାରେ କର୍ମଚାରୀମାନଙ୍କ ମୂଳ ଦରମା ମୋଟ ସିଟିସିର କମତରେ 50% ହେବା ଆବଶ୍ୟକ, ଯାହା ପାଇଁ ପିଏଫ୍ ଓ ଗ୍ରାଚୁଇଟିର କଟୌତି ବଢ଼ି ହାତକୁ ମିଳୁଥିବା ଦରମା କିଛି କମିବାର ସମ୍ଭାବନା ରହିଛି। ନୂଆ ଶ୍ରମ ନିୟମରେ ସର୍ବନିମ୍ନ ଦରମା, ନିଯୁକ୍ତି ପତ୍ର, ମହିଳାମାନଙ୍କ ପାଇଁ ସମାନ ଦରମା, ବର୍ଷରେ ଥରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା, ଓଭରଟାଇମ୍ରେ ଦୁଇଗୁଣା ଦରମା ସହିତ ସମସ୍ତ 40 କୋଟି ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇବାର ବ୍ୟବସ୍ଥା ମଧ୍ୟ ରହିଛି। ଏପ୍ରିଲ 2026ରୁ ଦେଶରେ ଜନଗଣନା ଦୁଇଟି ପର୍ଯ୍ୟାୟରେ କରାଯିବ। 2026ରୁ ସାରା ଦେଶରେ ଜନଗଣନା କାମ ଆରମ୍ଭ ହେବ। ଏହାକୁ ଦୁଇଟି ପର୍ଯ୍ୟାୟରେ କରାଯିବ ବୋଲି କେନ୍ଦ୍ର ସରକାର ଲୋକସଭା ଭବନରେ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟ ଏପ୍ରିଲରୁ ସେପ୍ଟେମ୍ବର 2026 ମଧ୍ୟରେ ହେବ, ଯେଉଁଥିରେ ଘର ତାଲିକା ଏବଂ ଗୃହ ଗଣନା କରାଯିବ। ତାପରେ ଦ୍ୱିତୀୟ ପର୍ଯ୍ୟାୟ ଫେବୃଆରୀ 2027ରେ ହେବ ଏବଂ ଏହି ଜନଗଣନା 1 ମାର୍ଚ୍ଚ 2027 ମଧ୍ୟରାତ୍ରିରେ ସମାପ୍ତ ହେବ। ବରଫ ଆଚ୍ଛାଦିତ ଓ ଦୁର୍ଗମ ଅଞ୍ଚଳ ବ୍ୟତୀତ ଅନ୍ୟ ଅଞ୍ଚଳର ଗଣନା ସେପ୍ଟେମ୍ବର 2026ରେ ସରିବ ଏବଂ 1 ଅକ୍ଟୋବର ମଧ୍ୟରାତ୍ରି ପର୍ଯ୍ୟନ୍ତ କାମ ଚାଲିବ। ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଛନ୍ତି ଯେ ପ୍ରଶ୍ନାବଳୀ ଅନ୍ତିମ କରାଯିବା ପୂର୍ବରୁ ବିଭିନ୍ନ ବିଭାଗ ଏବଂ ସଂଗଠନର ପରାମର୍ଶ ଧ୍ୟାନରେ ରଖାଯାଏ। ସେ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ 2027ର ଜନଗଣନା ପୂର୍ଣ୍ଣ ଭାବରେ ଡିଜିଟାଲ ମାଧ୍ୟମରେ କରାଯିବ। ମୋବାଇଲ ଆପ୍ଲିକେସନ ଦ୍ୱାରା ତଥ୍ୟ ସଂଗ୍ରହ, ଅନଲାଇନ୍ ସ୍ୱଗଣନା ବ୍ୟବସ୍ଥା ରହିବ। ଏହା ସହିତ ଏପ୍ରିଲ 2025ରେ କ୍ୟାବିନେଟ୍ କମିଟି ନିଷ୍ପତ୍ତି ଅନୁଯାୟୀ ଜାତିଭିତ୍ତିକ ଗଣନା ମଧ୍ୟ ଏଥିରେ ସମ୍ମିଳିତ ହେବ। ବାରବାଟୀ ମ୍ୟାଚ୍ ପାଇଁ ସୁରକ୍ଷା କଡ଼ାକଡ଼ି, ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ବାରବାଟୀ ଷ୍ଟାଡିୟମରେ ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ କଟକ କମିଶନରେଟ୍ ପୋଲିସ ବ୍ୟାପକ ପ୍ରସ୍ତୁତି କରିଛି। ଆଜି ଓ ଆସନ୍ତାକାଲି ଓସିଏ ସମ୍ପୃକ୍ତ ସଂସ୍ଥାକୁ ଟିକେଟ୍ ବିକ୍ରି ହେବ, ଯେଉଁଥିରୁ ପ୍ରାୟ 11,000 ଟିକେଟ୍ ବିତରଣ ହେବ। ଡିସେମ୍ବର 5ରୁ ସାଧାରଣ ଲୋକଙ୍କ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହେବାକୁ ଥିବାବେଳେ ଟିକେଟ୍ କଳାବଜାର ନିୟନ୍ତ୍ରଣ ପାଇଁ ବ୍ୟାରିଗେଡ୍ ଏବଂ 50ଟି ସିସିଟିଭି କ୍ୟାମେରା ସ୍ଥାପିତ କରାଯାଉଛି। ସମଗ୍ର ଅଞ୍ଚଳରେ 40 platoon force, ADCP, ACP, inspector, ASI, SI ମିଶି ମୋଟ ଦଳ ନିଯୁକ୍ତ ହେବେ। ଏଥିସହିତ ସ୍ପେଶାଲ ଏନକ୍ଲୋଜର ଏବଂ ବିଭିନ୍ନ ବକ୍ସ ପାଇଁ ହର୍ସ ଗେଟ୍ ନିକଟରେ ଅଲଗା କାଉଣ୍ଟର ବ୍ୟବସ୍ଥା ରହିବ। ଅଗ୍ନିଶମ ଏବଂ ଡାକ୍ତରୀ ଟିମ୍ମାନଙ୍କୁ ମଧ୍ୟ ସଜାଗ ରଖାଯାଇଛି। ଡିସେମ୍ବର 7ରେ ଦୁଇ ଦଳ ଭୁବନେଶ୍ୱରରେ ପହଞ୍ଚିବେ ଏବଂ 8ରେ ବାରବାଟୀରେ ଅଭ୍ୟାସ କରିବେ। ଖେଳାଳିମାନଙ୍କ ଆଗମନଠୁ ନେଇ ଖେଳ ପର୍ଯ୍ୟନ୍ତ ସୁଚାରୁ ଭାବରେ ସୁରକ୍ଷା ପରିଚାଳନା ପାଇଁ କମିଶନରେଟ୍ ପୋଲିସ ବିସ୍ତୃତ ପ୍ରସ୍ତୁତି ନେଇଛି।
ଏବଂ କମିଶନର ସୁରେଶ ଦେବଦତ୍ତ ସିଂଙ୍କ ଅଧ୍ୟକ୍ଷତାରେ ବୈଠକ ମଧ୍ୟ ବସିଛି। ନୂଆବର୍ଷରେ ଏକାଥରକେ ମିଳିବ ଦୁଇଟି ସୁଭଦ୍ରା କିସ୍ତି, ଏବେ ହିଁ କରନ୍ତୁ ଆବେଦନ। ନୂଆ ବର୍ଷରେ ଏକାଥରେ ମିଳିବ ଦୁଇଟି ସୁଭଦ୍ରା କିସ୍ତି। ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ସୁଭଦ୍ରା ଯୋଜନା ପାଇଁ ଏବେ ଚାଲିଛି ଆବେଦନ। ଯେଉଁମାନେ ପୂର୍ବରୁ ଏହି ଯୋଜନାରେ ସାମିଲ ହୋଇନାହାନ୍ତି, ସେମାନଙ୍କୁ 21 ବର୍ଷ ହୋଇଥିଲେ କରିପାରିବେ ଆବେଦନ। ଏଯାଏ ସୁଭଦ୍ରାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଅଧିକ ମହିଳା। ସେପଟେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପାଇନାହାନ୍ତି 4,38,898 ଜଣ ମହିଳା। ସେମାନେ ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଲା ପରେ ପରବର୍ତ୍ତୀ କିସ୍ତିର ସହାୟତା ରାଶି ପାଇନାହାନ୍ତି। ସୁଭଦ୍ରା ଯୋଜନାରେ ପ୍ରଥମ ଓ ଦ୍ୱିତୀୟ କିସ୍ତି ଯଥାକ୍ରମେ 1,03,75,941 ଜଣ ମହିଳା ଓ 1,01,92,724 ଜଣ ମହିଳା ପାଇସାରିଛନ୍ତି। ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ନୂତନ ଭାବରେ 2,27,410 ଜଣ ମହିଳା 20/11/2025 ସୁଦ୍ଧା ଆବେଦନ କରିଛନ୍ତି। ଯେଉଁ ଛାତ୍ରୀମାନେ ସୁଭଦ୍ରା ହିତାଧିକାରୀ ହେବା ପାଇଁ ସମସ୍ତ ଯୋଗ୍ୟତା ମାନଦଣ୍ଡକୁ ପୂରଣ କରିବେ, ସେହି ଛାତ୍ରୀମାନେ ସୁଭଦ୍ରା ଯୋଜନାର ଲାଭ ଉଠାଇପାରିବେ। ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲିଖିତ ଭାବରେ ଉତ୍ତର ରଖିଛନ୍ତି। ତେବେ ଆପଣମାନେ ଆମର ଏହି ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିସାରିଲେଣି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ଧାନ ମଣ୍ଡି ଜଗିବେ ମନ୍ତ୍ରୀ, ଦୁର୍ନୀତି ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଖରିଫ ଋତୁ ପାଇଁ ଧାନ ସଂଗ୍ରହକୁ ସ୍ୱଚ୍ଛ ଏବଂ ଯଥାବତ୍ ବ୍ୟବସ୍ଥିତ କରିବାକୁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ମଣ୍ଡିର ନିରୀକ୍ଷଣ ପାଇଁ ମନ୍ତ୍ରୀମାନେ ଜିଲ୍ଲାୱାରୀ ଦାୟିତ୍ୱ ପାଇଛନ୍ତି ଏବଂ ଏକ ଉଚ୍ଚସ୍ତରୀୟ ଉପକମିଟି ମଧ୍ୟ ଗଠିତ ହୋଇଛି। ପଡ଼ୋଶୀ ରାଜ୍ୟରୁ ବେଆଇନ ଧାନ ଆସିବାକୁ ଅଟକାଇବା ପାଇଁ ସୀମାନ୍ତରେ ସିସିଟିଭି ଏବଂ କଡ଼ା ପ୍ରହରା ବ୍ୟବସ୍ଥା ରହିଛି। ପ୍ରତ୍ୟେକ ମଣ୍ଡିରେ କଣ୍ଟ୍ରୋଲ ରୁମ୍ ଏବଂ ନଜରଦାରୀ ବଢ଼ାଯାଇଛି ଏବଂ ଅନିୟମିତତା ପ୍ରମାଣିତ ହେଲେ ଅଧିକାରୀଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଏବର୍ଷ 19.68 ଲକ୍ଷ ଚାଷୀ ପଞ୍ଜୀକରଣ କରିଛନ୍ତି ଏବଂ ସରକାର ପ୍ରତି କ୍ୱିଣ୍ଟାଲକୁ 3100 ଟଙ୍କା ଦେଉଛନ୍ତି। ମଣ୍ଡିରେ କଟଣୀ ଛଟଣୀ ସମସ୍ୟା ହ୍ରାସ ପାଇଁ ଆଧୁନିକ ଯନ୍ତ୍ର, ଧାନ ସଫେଇ ଯନ୍ତ୍ର ଏବଂ ଏଆଇ ଆଧାରିତ ବିଶ୍ଳେଷକ ଯୋଗାଇ ଦିଆଯାଇଛି। କ୍ଷୁଦ୍ର ଏବଂ ଭାଗ ଚାଷୀମାନଙ୍କୁ ଅଗ୍ରାଧିକାର ଦିଆଯିବ। ବର୍ଷାରୁ କିଛି କିଛି ସ୍ଥାନରେ ସଂଗ୍ରହ ବିଳମ୍ବ ହୋଇଥିବାରୁ ଟୋକନ ସମୟ ଅଟକିଲେ ଜିଲ୍ଲାପାଳ 15 ଦିନ ଅଧିକ ସମୟ ଦେବାକୁ ଅଧିକୃତ କରିଛନ୍ତି। ଆଜି ଭାରତ ଆସୁଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ଦ୍ୱିପାକ୍ଷିକ ଆଲୋଚନା ସହିତ ବଡ଼ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରର ସମ୍ଭାବନା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଡିସେମ୍ବର 4 ଓ 5 ତାରିଖରେ ଭାରତର ରାଜଧାନୀ ଦିଲ୍ଲୀରେ ରହିବେ। ସେହିଠାରେ ତାଙ୍କର ଯାତ୍ରା ପାଇଁ ଭାରତ ସରକାର କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛନ୍ତି। ପୁଟିନଙ୍କ ବିମାନରେ ଅନେକ ସ୍ତରୀୟ କ୍ଷେପଣାସ୍ତ୍ର ଜାମିଂ ସିଷ୍ଟମ ଥିବା ସହିତ ଶତ୍ରୁଙ୍କ ଆକ୍ରମଣକୁ ବିଫଳ କରିବାରେ ସମର୍ଥ। ଦିଲ୍ଲୀ ଲ୍ୟାଣ୍ଡ କରିବା ପରେ ତାଙ୍କ ଉପରେ ଭାରତ ସରକାର ଏବଂ ପୁଟିନ ବ୍ୟକ୍ତିଗତ ସୁରକ୍ଷାକର୍ମୀ ତୀକ୍ଷ୍ଣ ନଜର ରଖିବେ। ସୁରକ୍ଷା ଟିମ୍ ହୋଟେଲଠାରୁ କାର୍ଯ୍ୟସ୍ଥଳ ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳର ପୂର୍ବ ପରୀକ୍ଷା କରିଛନ୍ତି। ଖାଦ୍ୟର ତ୍ରିସ୍ତରୀୟ ଯାଞ୍ଚ ସହିତ ଟିମ୍ ରୋଷେଇ ଘର, ହୋଟେଲ ଏବଂ କାର୍ଯ୍ୟକ୍ରମ ସ୍ଥଳର ସୁରକ୍ଷା ସୁନିଶ୍ଚିତ କରିଛନ୍ତି। ପୁଟିନଙ୍କ ଯାତ୍ରା ସୁରକ୍ଷିତ ଓ ସୂକ୍ଷ୍ମ ଭାବରେ ହେବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି, ଯାହାକି ଦିଲ୍ଲୀର ସୁରକ୍ଷା ବ୍ୟବସ୍ଥାର କଠୋରତାକୁ ପ୍ରଦର୍ଶିତ କରୁଛି। ଏହି ଯାତ୍ରା ଦ୍ୱିପାକ୍ଷିକ ରାଜନୈତିକ ଏବଂ କୂଟନୀତିକ ମହତ୍ତ୍ୱର ସୂଚକ ଭାବରେ ଗ୍ରହଣ କରାଯାଇଛି। ବଢ଼ିଲା ବିରୋଧୀଙ୍କ ବିରୋଧ, ଆଦେଶ ପ୍ରତ୍ୟାହାର କରିନେଲେ ସରକାର, ଏବେ ବାଧ୍ୟତାମୂଳକ ନୁହେଁ ସଞ୍ଚାର ସାଥୀ ଆପ୍ଲିକେସନ। ସଞ୍ଚାର ସାଥୀ ଆପ୍ଲିକେସନକୁ ନେଇ ବଢ଼ିଥିବା ବିରୋଧ ମଧ୍ୟରେ ସରକାର ଶେଷରେ ତାଙ୍କ ଆଦେଶକୁ ପ୍ରତ୍ୟାହାର କରିଛନ୍ତି। ପୂର୍ବରୁ ଏହି ଆପ୍ଲିକେସନକୁ ସମସ୍ତ ଆଣ୍ଡ୍ରଏଡ୍ ଫୋନରେ ବାଧ୍ୟତାମୂଳକ ଇନଷ୍ଟଲ କରିବାକୁ ନିର୍ଦ୍ଦେଶ ଥିଲା। ସାଇବର ସୁରକ୍ଷା କାରଣରୁ ସରକାର ଏହି ନିଷ୍ପତ୍ତି ନେଇଥିଲେ ଏବଂ କହିଥିଲେ ଯେ ଏହା ମାଧ୍ୟମରେ ସାଧାରଣ ଲୋକ ଠକାମିରୁ ରକ୍ଷା ପାଇପାରିବେ। ପିଛିଲା 24 ଘଣ୍ଟାରେ 6 ଲକ୍ଷ ଲୋକ ଏହାକୁ ଡାଉନଲୋଡ୍ ପାଇଁ ପଞ୍ଜୀକରଣ କରିଥିଲେ ଏବଂ ମୋଟ 1.4 କୋଟି ଡାଉନଲୋଡ୍ ହୋଇଛି। ହେଲେ ବିରୋଧୀ ଦଳମାନେ ରାଜ୍ୟସଭା, ଲୋକସଭାରେ ଏହି ଆପ୍ଲିକେସନକୁ ନେଇ ଗୁରୁତର ଅଭିଯୋଗ ଆଣିଥିଲେ। କଂଗ୍ରେସ ନେତାମାନେ କହିଥିଲେ ଯେ ଏହି ଆପ୍ଲିକେସନ ମାଧ୍ୟମରେ ସରକାର ପେଗାସସ୍ ଭଳି ନାଗରିକମାନଙ୍କ ଗୋପନ ତଥ୍ୟ, ଯେମିତିକି ଲୋକେସନ, ସର୍ଚ୍ଚ ହିଷ୍ଟ୍ରି, ଆପ୍ ବ୍ୟବହାର, ମେସେଜ ଇତ୍ୟାଦି ଉପରେ ନଜର ରଖିବାକୁ ଚେଷ୍ଟା କରୁଛନ୍ତି। ଏହି ବିବାଦ ତୀବ୍ର ହେବା ପରେ ସରକାର ବାଧ୍ୟ ହୋଇ ନିର୍ଦ୍ଦେଶକୁ ପ୍ରତ୍ୟାହାର କରିଛନ୍ତି। ଏହା ସହିତ ବିଭାଗୀୟ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି ଯେ ସଞ୍ଚାର ସାଥୀ ଆପ୍ଲିକେସନ ଗୁଇନ୍ଦାଗିରି ସମ୍ଭବ ନୁହେଁ ଏବଂ ସରକାରଙ୍କ ଉଦ୍ଦେଶ୍ୟ କେବଳ ସାଇବର ସୁରକ୍ଷା ବୃଦ୍ଧି କରିବା। ବଦଳିଲା ପ୍ରଧାନମନ୍ତ୍ରୀଙ୍କ ଅଫିସର ନାଁ, ପିଏମ୍ଓ ହେଲା ଏବେ ସେବାତୀର୍ଥ।
ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ନାମ ପରିବର୍ତ୍ତନ କରି ଏବେ ସେବା ତୀର୍ଥ ରଖାଯାଇଛି, ଯାହାକି ଶାସନର ଧାରଣାର କ୍ଷମତାକୁ ସେବା ଓ ଦାୟିତ୍ୱ ପ୍ରତି ସ୍ଥାନାନ୍ତର କରିବାର ପ୍ରୟାସକୁ ରେଖାଙ୍କିତ କରେ। ଦେଶର ସମସ୍ତ ରାଜଭବନମାନଙ୍କର ନାମ ମଧ୍ୟ ବଦଳି ଲୋକଭବନ କରାଯାଇଛି, ଯାହାକି ସରକାର ପ୍ରତିଷ୍ଠାନଗୁଡ଼ିକୁ ଲୋକସେବାର କେନ୍ଦ୍ର ଭାବରେ ପ୍ରତିଷ୍ଠିତ କରିବାର ସାଂସ୍କୃତିକ ପରିବର୍ତ୍ତନକୁ ପ୍ରକାଶ କରେ। ପୂର୍ବରୁ ରାଜପଥର ନାମକୁ କର୍ତ୍ତବ୍ୟ ପଥ କରାଯାଇଥିବା ପରି ଏହି ନୂତନ ପରିବର୍ତ୍ତନମାନେ ମଧ୍ୟ ଶାସନକୁ କର୍ତ୍ତବ୍ୟ ଭିତ୍ତିକ ଭାବନା ସହିତ ସଂଯୁକ୍ତ କରେ। ବର୍ତ୍ତମାନ ପିଏମ୍ଓ ତାହାର ପୁରୁଣା ସାଉଥ୍ ବ୍ଲକ୍ ବିଲ୍ଡିଂରୁ ସେଣ୍ଟ୍ରାଲ ଭିଷ୍ଟା ପୁନର୍ବିକାଶ ପ୍ରକଳ୍ପ ଅନ୍ତର୍ଗତ ନୂଆ ଉନ୍ନତ କ୍ୟାମ୍ପସ ସେବା ତୀର୍ଥକୁ ସ୍ଥାନାନ୍ତରିତ ହେଉଛି, ଯାହାକି ଶାସନ ପ୍ରଣାଳୀରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନକୁ ସୂଚିତ କରେ। ଆଜିଠାରୁ ନବମ ଶ୍ରେଣୀ ବିଦ୍ୟାର୍ଥୀଙ୍କ ନାମ ପଞ୍ଜୀକରଣ, ଅନଲାଇନରେ କରିବେ ନା ଅଫଲାଇନରେ ଜାଣନ୍ତୁ। 2026ରୁ 27 ଶିକ୍ଷାବର୍ଷ ପାଇଁ ନବମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ନାମ ପଞ୍ଜୀକରଣ ଡିସେମ୍ବର 3 ତାରିଖରୁ ଆରମ୍ଭ ହୋଇଛି। ଏହା ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ଦ୍ୱାରା ପରିଚାଳିତ ହୋଇଥିବା ହାଇସ୍କୁଲ ସାର୍ଟିଫିକେଟ୍ ବା ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଆବଶ୍ୟକ। ପଞ୍ଜୀକରଣ କାର୍ଯ୍ୟ ଡିସେମ୍ବର 17 ରାତି 11ଟା 45 ପର୍ଯ୍ୟନ୍ତ ଚାଲିବ ଏବଂ ଏହା ସମୟରେ 24 ଘଣ୍ଟା ଅନଲାଇନରେ କରାଯିବ। ପ୍ରତ୍ୟେକ ଛାତ୍ରୀଙ୍କ ପାଇଁ 60 ଟଙ୍କା ଦେୟ ରହିଛି, କିନ୍ତୁ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ହାଇସ୍କୁଲରେ ପଢ଼ୁଥିବା ଏସ୍ସି ଓ ଏସ୍ଟି ବର୍ଗର ଛାତ୍ରଛାତ୍ରୀମାନଙ୍କୁ କୌଣସି ଦେୟ ଲାଗିବ ନାହିଁ। ନିର୍ଦ୍ଦେଶାବଳୀ, ଫର୍ମାଟ୍ ଏବଂ ଲିଙ୍କ ବୋର୍ଡ ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ହେବ। ପଞ୍ଜୀକରଣ ପରେ ଡେସ୍କ୍ରିପ୍ଟିଭ୍ ରୋଲ୍ ସିଟ୍ ଡାଉନଲୋଡ୍ କରି ବୋର୍ଡର ଶାଖା କାର୍ଯ୍ୟାଳୟରେ ଦାଖଲ କରାଯିବ। ନାମ ପଞ୍ଜୀକୃତ ନଥିବା ବିଦ୍ୟାର୍ଥୀ 2027 ମାଟ୍ରିକ ପରୀକ୍ଷା ଦେଇପାରିବେ ନାହିଁ। ତେଣୁ ସମୟରେ ପଞ୍ଜୀକରଣ କରିବା ଅତି ଆବଶ୍ୟକ। ଶ୍ରୀମନ୍ଦିର ଉପରେ ଶୁଭଙ୍କର ମିଶ୍ରଙ୍କ ବିବାଦୀୟ ମନ୍ତବ୍ୟ, ଅଭିଯୋଗ ଆସିବା ପରେ ୟୁଟ୍ୟୁବ୍ ଚ୍ୟାନେଲରେ କଲେ କ୍ଷମା ପ୍ରାର୍ଥନା। ଶ୍ରୀମନ୍ଦିର ସମ୍ବନ୍ଧରେ ଦିଆଯାଇଥିବା ବିବାଦୀୟ ମନ୍ତବ୍ୟ ପରେ ବିସ୍ତୃତ ପ୍ରତିକ୍ରିୟା ଆସିବା ପରେ ଶୁଭଙ୍କର ମିଶ୍ର ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡିଓ ହଟାଇ ହୃଦୟପୂର୍ବକ କ୍ଷମା ପ୍ରାର୍ଥନା କରିଛନ୍ତି। ସେ କହିଛନ୍ତି ଯେ ନିଜ କଥାରେ କେଉଁଠି ଓଡ଼ିଆ ଭାଇ ଭଉଣୀମାନଙ୍କ ଭାବନାକୁ ଆଘାତ ପହଞ୍ଚାଇଥିଲେ ସେ ପ୍ରାର୍ଥନା କରିଛନ୍ତି ଏବଂ ସେ କୌଣସି ଗୁଜବ ପ୍ରଚାର କରିବାର ଉଦ୍ଦେଶ୍ୟରେ କହିନଥିଲେ। ଶ୍ରୀମନ୍ଦିରକୁ ପ୍ରେମୀଯୁଗଳ ଗଲେ ବାହାଘର ସଫଳ ହେବାକୁ ଅସୁବିଧା ହୋଇପାରେ ଏବଂ ରାଧାରାଣୀଙ୍କ ଅଭିଶାପ ସମ୍ବନ୍ଧୀୟ ତାଙ୍କ ମନ୍ତବ୍ୟ ଉପରେ ହୋଇଥିବା ତୀବ୍ର ବିରୋଧ ପରେ ବରିଷ୍ଠ ସେବାୟତଙ୍କ ଦ୍ୱାରା ସିଂହଦ୍ୱାର ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ଦକ୍ଷିଣ ଆଫ୍ରିକା ସହିତ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା, ଫେରିଲେ ଶୁଭମନ ଗିଲ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ଦକ୍ଷିଣ ଆଫ୍ରିକା ସହିତ ଆଗାମୀ ଟି-20 ସିରିଜ୍ ପାଇଁ ଏବେ ଭାରତୀୟ ଦଳ ଘୋଷଣା କରାଯାଇଛି। ଏସିଆ କପ୍ ପରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଟେଷ୍ଟ ସିରିଜ୍ ବେଳେ ଆହତ ଶୁଭମନ ଗିଲ୍ ଦଳକୁ ଉପ ଅଧିନାୟକ ଭାବରେ ଫେରିଛନ୍ତି। ଭାରତୀୟ ଦଳରେ ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଶୁଭମନ ଗିଲ୍ ଉପ ଅଧିନାୟକ, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ଜିତେଶ ଶର୍ମା, ସଞ୍ଜୁ ସାମସନ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ହର୍ଷିତ ରାଣା, ୱାଶିଂଟନ ସୁନ୍ଦର ରହିଛନ୍ତି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।